ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବ ଏହି ବିଜୁ ଏକ୍ସପ୍ରେସୱେ। ଦୁଇ ପାର୍ଶ୍ୱରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ତେବେ ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ସେଥିପାଇଁ ବିଜୁ ଏକ୍ସପ୍ରେସୱେ ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା କେବଳ ଏକ ରାସ୍ତା ନୁହେଁ, ଏ ହେଉଛି ଅଞ୍ଚଳର ଜୀବନରେଖା। ଏହାଦ୍ୱାରା ଚାଷୀ, ସାଧାରଣ ଲୋକ ସୁବିଧା ପାଇପାରିବେ। ପଶ୍ଚିମ ଓଡ଼ିଶାର 6 ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଏହି ଏକ୍ସପ୍ରେସୱେର ପରିକଳ୍ପନା କରାଯାଇଛି। ଏହି ଏକ୍ସପ୍ରେସୱେ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ବ୍ୟବସାୟିକ ବୃଦ୍ଧିରେ ମଧ୍ୟ ସହାୟକ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି 546 କିଲୋମିଟର ରାସ୍ତା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବ ଏହି ବିଜୁ ଏକ୍ସପ୍ରେସୱେ। ଦୁଇ ପାର୍ଶ୍ୱରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ତେବେ ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ସେଥିପାଇଁ ବିଜୁ ଏକ୍ସପ୍ରେସୱେ ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା କେବଳ ଏକ ରାସ୍ତା ନୁହେଁ, ଏ ହେଉଛି ଅଞ୍ଚଳର ଜୀବନରେଖା। ଏହାଦ୍ୱାରା ଚାଷୀ, ସାଧାରଣ ଲୋକ ସୁବିଧା ପାଇପାରିବେ। ପଶ୍ଚିମ ଓଡ଼ିଶାର 6 ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଏହି ଏକ୍ସପ୍ରେସୱେର ପରିକଳ୍ପନା କରାଯାଇଛି। ଏହି ଏକ୍ସପ୍ରେସୱେ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ବ୍ୟବସାୟିକ ବୃଦ୍ଧିରେ ମଧ୍ୟ ସହାୟକ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି 546 କିଲୋମିଟର ରାସ୍ତା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।